ଦେଓଗାଁ ରେଳ ଷ୍ଟେସନରେ ନିର୍ଭର କରସନ୍। ଦେଓଗାଁ ରେଳ ଷ୍ଟେସନ 1965 ମସିହାରୁ ସ୍ଥାପିତ ହେଲା ପରେ ବି ଆଜି ତକ୍ ସେନ କେବଳ ଖାଲି ଯୁଡ଼େ ପ୍ୟାସେଞ୍ଜର ଅଟକୁଛେ।
ଯଦି ରହଣି ନି ହେଲା ବୋଲେ ଜୋରଦାର ଆନ୍ଦୋଳନ ହେବା।
ଦେଗାଁରେ ଚିନିକଳଟେ ଥିଲା, ସେଟା ବନ୍ଦ ପଡ଼ି ରହିଛେ। ଦେଗାଁରେ ଏକ୍ସପ୍ରେସ୍ ଷ୍ଟେସନ୍ ଅଛି, କିନ୍ତୁ ଏକ୍ସପ୍ରେସ୍ ଷ୍ଟପେଜ୍ ନାଇଁ ହେବାର୍।
ଆଜି ତୁଷୁରା OICT president ଆଉ ଦେଓଗାଁ OICT president ମିଲିକରି ଆଜି ମିଟିଂ ଗୋଟେ କରାହେଇଥିଲା ତୁଷୁରାନେ। ତ କେନ୍ କେନ୍ ଜିନିଷ ଲାଗି ମିଟିଂ କରାହେଇଥିଲା ଆରୁ କାଣା କାଣା ସବୁ ଜିନିଷ ଆମେ ପଚରାମା। ତୁଷୁରା ଆମର ସାଙ୍ଗେ ଅଛନ୍, ତୁଷୁରା OICT president ଅଛନ୍, ତ ସେ ତାଙ୍କନୁ ଟିକେ ବୁଝମା। ତ କେନ୍ କେନ୍ ଜିନିଷ ଲାଗି ଆଜି ମିଟିଂ କରାହେଇଥିଲା, କାଣା ଟିକେ କହିବେ। ପହଲା ସେଟା କହିବାର ଆଗରୁ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ Lisan Kumar Pradhan, Youth Action Committee Tusura. ଦେଖୁନ୍, ଦୀର୍ଘ ଦିନର ସମସ୍ୟା ଅଛି। ତୁଷୁରା ଅଞ୍ଚଳ, ତୁଷୁରା ହେଲା, ଗୁଡ଼ଭେଳା ଅଞ୍ଚଳ ହେଲା ଏବଂ କଳାହାଣ୍ଡିର ସୀମାନ୍ତ ଅଞ୍ଚଳ, ଉଭୟ ସମସ୍ତେ ଦେଓଗାଁ ରେଳ ଷ୍ଟେସନରେ ନିର୍ଭର କରସନ୍। ଦେଓଗାଁ ରେଳ ଷ୍ଟେସନ 1965 ମସିହାରୁ ସ୍ଥାପିତ ହେଲା ପରେ ବି ଆଜି ତକ୍ ସେନ କେବଳ ଖାଲି ଯୁଡ଼େ ପ୍ୟାସେଞ୍ଜର ଅଟକୁଛେ, ଯେନ୍ଟା ଦୁର୍ଭାଗ୍ୟଜନକ। ଇନ ପ୍ରଶାସନିକ ଏବଂ ସରକାରୀ ଉଦାସୀନତା ଅଛି, ଯାର୍ ଫଳରେ ଆଜି ଆମେ ଗୋଟେ ସାମାନ୍ୟ ଗମନାଗମନ ସୁବିଧାଟେ ନି ପାଇବାର, ଆମର ଇନ ଗୋଟେ ଏକ୍ସପ୍ରେସଟେ ନି ଅଟକିବାର। ତ ହେଥିର ଲାଗି ଆଜି ଦେଓଗାଁ ୟୁଥ୍ ଆକ୍ସନ୍ କମିଟି ଆଉ ତୁଷୁରା ୟୁଥ୍ ଆକ୍ସନ୍ କମିଟିର ଗୋଟେ ମିଳିତ ବୈଠକ ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହେଇଥିଲା। ଆରୁ ଇ ବୈଠକରେ ସ୍ଥିର କରାଗଲା ଯେ ଆଗାମୀ ଦିନରେ କେନ୍ତା କରି ଯେନ୍ ଲୋକଙ୍କର ଗୋଟେ ଛୋଟରୁ ଛୋଟ ଅସୁବିଧା ଗୋଟେ ଯେନ୍ ହେଇଛେ, ଏଇଟା ଆଜି ଆମକୁ କାଲ ଭଳିଆ ଲାଗଲାନ, ଯେନ୍ଟା ସରକାର ଆର୍ ପ୍ରଶାସନ ଚାହିଁଲେ ଖୁବ୍ ଶୀଘ୍ର ହେଇପାରବା। ତ ସେଟାକେ କେନ୍ତା ସମାଧାନ କର୍ମା, ସେଥିର୍ଲାଗି ଆମେ କଥାବାର୍ତ୍ତା ହେନୁ। ଆଉ ଆଲୋଚନାରେ ସ୍ଥିର କରାଗଲା ଯେ ଆଗାମୀ ଦିନରେ ଯଦି ସରକାର ଆଉ ପ୍ରଶାସନ ଆମରି ଉପରକେ, ଆମରି ଦାବି ଉପରେ ଯଦି ନି ଶୁଣିଲେ, ତ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି କରି ସରକାରର ଦୃଷ୍ଟି ଆକର୍ଷଣ କର୍ମା ଆଉ ଆମର୍ ଅଞ୍ଚଳର ଲୋକମାନଙ୍କର ଅସୁବିଧାକେ ଦୂର କରବାର୍ ଲାଗି ଚେଷ୍ଟା କର୍ମା।
ମୋ ନାଁ ସାବଗଣ ବାରିକ, ମୁଁ ଦେଗାଁ ୟୁଥ୍ ଆକ୍ସନ୍ କମିଟି ସଭାପତି।
ଆପଣ ଯେନ୍ ଆସିଥିଲେ ଇନକେ କେନ୍ କେନ୍ ଜିନିଷର ଆଲୋଚନା କରାହେଲା ଆରୁ ଆଗାମୀ କାଲକେ କେନ୍ ଜିନିଷ ଲାଗି କରାହେବା, ସେଟା ଟିକେ କହିବେ।
ଆମେ ଆସିଥିନୁ, ଅଞ୍ଚଳର ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେନ୍ଟାକି ଲୋକଙ୍କ ପ୍ରଶାସନ ତରଫକେ ଦୃଷ୍ଟି ନି ପଡ଼ବାର୍, ତାର୍ ଲାଗି ବୋଲି ଆମେ ଆସିଥିନୁ ଆମର ଦେଗାଁ ଆମର ତୁଷୁରାର ୟୁଥ୍ ଆକ୍ସନ୍ କମିଟି ସାଙ୍ଗେ ଆଲୋଚନା କରବାର୍ ଲାଗି। ଅନେକ ଗୁଡ଼ିଏ ଜିନିଷ ନେଇକି ଆଲୋଚନା କରାହେଲା, ଯେନ୍ଟାକି ଦେଗାଁରେ ଚିନିକଳଟେ ଥିଲା, ସେଟା ବନ୍ଦ ପଡ଼ି ରହିଛେ। ଦେଗାଁରେ ଏକ୍ସପ୍ରେସ୍ ଷ୍ଟେସନ୍ ଅଛି, କିନ୍ତୁ ଏକ୍ସପ୍ରେସ୍ ଷ୍ଟପେଜ୍ ନାଇଁ ହେବାର୍। ସେଥିର ଉପରେ ଆମେ ଆଲୋଚନା କନୁ, ଆଗାମୀ ଦିନେ କେନ୍ତା କରି ସବୁ ଜିନିଷକେ ତୀବ୍ର ଗତିକେ ରୂପ ଦିଆଯିବା।
ଆଉ ଆମର ଅଛନ୍ OICTର ଯେନ୍ ତୁଷୁରା OICTର ଅଛନ୍ ଆମର ଇନ ପ୍ରୀତମ ପ୍ରଧାନ, ତ ସେ କହିବେ ଟିକେ ଏଇଥର କାଣା କାଣା ଆଲୋଚନା କଲେ, କାଣା ଟିକେ ସବୁ ଜିନିଷ କହିବେ, କେନ୍ତା ହିସାବେ ସହଯୋଗ କରିବେ ଏଇତାର ଉପରେ।
ଆମର ଦେଗାଁରୁ ୟୁଥ୍ ଆକ୍ସନ୍ କମିଟି ଆସିଥିଲେ ଆଉ ତୁଷୁରା ୟୁଥ୍ ଆକ୍ସନ୍ କମିଟି ମିଶିକିନା, ସମସ୍ତେ ମିଶିକିନା ଆଗାମୀ ଦିନରେ ଯେନ୍ ଦେଗାଁରେ ଯେନ୍ ଆମର ଅଞ୍ଚଳର ସମସ୍ୟା ଯେନ୍ ହେଇଛେ, ମୁଖ୍ୟ ସମସ୍ୟା ତାମାନେ ଏକ୍ସପ୍ରେସ୍ ରହଣିଟା, ଆଗାମୀ ଦିନରେ ତାମାନେ ଜୋରଦାର ଆନ୍ଦୋଳନ କର୍ମୁ ବୋଲିକିନା ଆମେ ସରକାରକେ ଚେତାବନୀ ଦଉଛୁ। ଆଉ ଯଦି ରହଣି ନି ହେଲା ବୋଲେ ଜୋରଦାର ଆନ୍ଦୋଳନ ହେବା। ତୁଷୁରା, ଗୁଡ଼ଭେଲା ପାଖର ଅଞ୍ଚଳର ସମସ୍ତ ଜନସାଧାରଣ ନେଇକିନା ଏଇ ଆନ୍ଦୋଳନରେ ସାମିଲ ହେମୁ।